ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ, ବହୁତ ଖୁସିରେ ଅଛୁ। ଆଉ ମୋ ଥଣ୍ଡା ବି ଟିକେ ଛାଡ଼ି ଯାଇଛି କାଲି ଏବେ, କାହିଁକିନା କାଲି ରସୁଣ ସୋରିଷ ତେଲ ପୁରା ବି ମାରି ଦେଇଥିଲେ ଦେହ ଯାକ, ତ ଥଣ୍ଡା ଟିକେ ଛାଡ଼ି ଯାଇଛି। କିନ୍ତୁ ଦେଖନ୍ତୁ, ତଣ୍ଟି କେମିତି ଶୁଭୁଛି ବି ନା। ଆଉ ସକାଳୁ ସେମିତି ତିନି ଚାରିଟା ପୁରା ଛିଙ୍କି ସାରିଲାଣି ଏତେ ଜୋରେ। ଗାଧେଇକି ଆସିଲା କ'ଣ ବେଶୀ ଥଣ୍ଡାକୁ ଯେଉଁ ଗାଧେଇ ପଡ଼ିଲା କ'ଣ, ଟାଙ୍କି ପାଣି ପୁରା, ବର୍ଷା ଯେଉଁ ହେଉଛି, ଟାଙ୍କି ପାଣି ପୁରା ଥଣ୍ଡା ହେଇକି ଅଛି ନା, ତ ପୁରାପୁରି ମାନେ ଥଣ୍ଡା ଧରି ପକାଉଛି, ଦେହ ପୁରା ଥରି ଯାଉଛି ଗାଧେଇଲା ବେଳକୁ ଏତେ ଜୋରସେ। ଆଉ ଏଠି ଦେଖନ୍ତୁ ଶୋଇଛନ୍ତି, ରିତୁ ଉଠିକି ଗଲାଣି ଏରି, ଏମିତି ଶୋଇଛନ୍ତି। ହବ ପୁରା ମୁହଁ ଘୋଡ଼ି ହେଇକି ଶୋଇପଡ଼ିଛନ୍ତି। ଗାଧେଇ ପାଧେଇକି ଆସିକି ଠାକୁର ପାଖରେ ପୂଜା କରିସାରିଲେଣି। ଏତେ ଦିନ ପରେ ମୁଁ ଆଜି ବେଣୀ ପକେଇଛି ଦେଖନ୍ତୁ। ଜମା କେତେ ଦିନ ହେଲାଣି ବେଣୀ ଜମାରୁ ପକେଇ ନଥିଲି ମୁଣ୍ଡରେ, ପକେଇଛି ଆଜି। ଆଉ ଏଠି ତ ସେପଟେ ଛୋଟ ପାଖରେ ବସିଛି, ତ କିଛି କରିନା। ସମସ୍ତେ କେହି ଉଠି ନାହାନ୍ତି। ବୋଉ ଚଉରା ମୂଳେ ମୁରୁଜ ପକାଉଛନ୍ତି ନା କଣ, ଚାଲନ୍ତୁ ଦେଖାଉଛି। ଆଜି ଚିତ୍ର କରିନାହାନ୍ତି ରାଇ ଦାମୋଦର? ଓଦା ମାଟି ହେଇଛି ବୋଲି। ଓହୋ।
ସେଠି ମଠ ରାଇତା।
ହଁ, ଦିଦି ପାଇକି ଦେଲେ ତା ସେ ସିଆଡ଼ିକି ବାବା ଖୋଜି ଦେଇଥିଲେ ନେଇକି। ତ ଦେଖନ୍ତୁ ବୋଉ ଏଇଠି କେତେ ସୁନ୍ଦର କିଛି ଜଗନ୍ନାଥ ହେକା ପକେଇଛନ୍ତି। ଆଉ ସେଠି କ'ଣ ହେଉଛି ନା, ତଳଟାରେ ଯେଉଁ ଅଁଳା ଗଛ ମୂଳରେ ମାଟି ଓଦା ହେଇଯାଇଛି, ତ ପକେଇ ହେଉନି ଏଠି। ତ ଏମିତି ଟିକେ ନାକୁ ପକେଇ ଦେଇଛନ୍ତି ମୁରୁଜ। ଓ କୋଉ ବଲଟା ଲୋ ଖେଳିବ ତମେ ଏଇନା? ଆଉ ଯେ ପାଠ ପଢ଼ିବା ପିଲା କହିଲେଣି ଖେଳିବେ।
ହଁ, ଚାଲ ଦେ।
ହଁ ଚାଲ, ମୁଁ କଢ଼ଟା ଥୋଇ ଦେଇ ଆସେ।
ଦେଖିବା ଆମେ ଲାଇଟ୍ କେମିତି।
ଆଇଲି କଢ଼ ନାହିଁ ବୋଲି, କଢ଼ ଫୁଟୁନି ସେଠି ନା। ଲକ୍ଷ୍ମୀ ଠାକୁରାଣୀ ମନ୍ଦାର ଲଗାନ୍ତିନି। ପିଲା ଆରା ଉଠିଲେଣି, ତମକୁ ଶୋଇବ ମୁଁ ଉଠିବାକୁ। ଓ ଆରେ ପୁଅ, ସେଟା କ'ଣ ଖରାପ ହେଇଯାଇଥିବ। ସେ ବୋଧେ ସର୍ଟ ଫର୍ଟ କ'ଣ ହେଇଯାଇଛି, ଯୋଉ ଜଳୁନି।
ଏଇ ଲିଚୁ ବାଳଟା ଦଦା କାଟିଦେବେ।
କୋଉ ଲିଚୁ ବଳଟା? ଯୋଉଟା ଖରାପ ହେଇଯାଇଛି? ଓହୋ।
ଏଇ ଖାଲି।
ପୁଅ, ସେଠି କରେଣ୍ଟ ମାରିବ। ଦେଖନ୍ତୁ କେତେ ବଦମାସ ପିଲା।
ଖୁଡି।
ତୁ ପୁଣି ପ୍ଲଗ, ତା ଦେହରେ ପ୍ଲଗ ନାହିଁ, ତୁ ଧରିକି ଠିଆ ହେଇଛୁ। ଦେଖୁ, ମାଡୁଆ ଲାଖି ତ ପୁରା ଏକାଥରକେ ଜାଣୁଥିବ, ଏକାଥରେ କରେଣ୍ଟ ମାରିବା ନିଶା ଛାଡ଼ିଯିବ। ନେ ବଲ ମ। କୋଉ ପଡ଼ିଆ? ନାଇଁ, ସାଞ୍ଜ ଘରକୁ ଯିବା ହବନି। ଆରେ ବୁଢା, ହବନି ସେଠି, କାଇଁ କଥା ମାନୁନ?
ଚାଲ ଚାଲ, ସେ ଦେଖିକି ଆସିବା, ନହେଲେ ଏଇଠି ଖେଳିବା।
ଭାରି ଦୁଷ୍ଟ ହଉଛ ଦି ଜଣ ଯାକ।
ଆରେ ଗ୍ୟାସ।
ସକାଳୁ କି ପିଲା ବ୍ରଶ କରିକି ଖାଇବା ପିଇବା କରନ୍ତି ନା? ଆଉ ମଟର ଚାଟ ନା ଛତୁ ଚାଟ କରିଦେବି, ଖାଇବ ଦି ଜଣ ଯାକ ରହିତା। ଛତୁ ଚାଟ ଏକାଥରେ କରିଦେବି। ଏ ସିଆଡ଼େ କଣ ବସୁଛୁ? ଜେଜେ ବାଡ଼େଇ ପକେଇବେ। ତମ କାମ ଗୁରା ମତେ କିଛି ଭଲ ଲାଗୁନି, ଜାଣିଛ ନା? ବାହାରି ପଡ଼ିଲି ଦି ଜଣ ଯାକ। ଦେଖନ୍ତୁ, ଯିଏକି ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରି ଖାଇବା କଥା, କିନ୍ତୁ ଗଲେଣି ସେପଟକୁ ଖେଳିବାକୁ। ମାଟି ପୁରା ସେ ଯେଉଁ ଚଞ୍ଚା ହେଇଥିଲା, ସେଠି ବଲ୍ ବ୍ୟାଟ୍ ଖେଳିବେ। ପିଲାଙ୍କୁ କ'ଣ କହିବେ ଦେଖନ୍ତୁ, ଆଉ କ'ଣ କହିବେ। ତୁ ଛୋଟ ବାହାରି ପଡ଼ିଲାଣି, ଦେଖନ୍ତୁ, ଯିବେ ବୋଲି ମନ୍ଦିର। ଦେ ନନାକୁ ଦେ ଗୋଟେ। ରିତୁ ଦେଖନ୍ତୁ ଆଜି କ'ଣ ଲଗେଇଛି। ଦେଖିଦେଲି ଟିକେ ମୁହଁଟା। ଏପଟେ ବୁଲା, ଲାଇଟ୍ ବୁଲା। ସମସ୍ତେ କମେଣ୍ଟ କରିକି ଜଣେଇବେ ରିତୁ କେମିତି ଦେଖାଉଛି। ତାର ଆଜି କୋଳା ଲଗେଇବା ପାଇଁ ଭାରି ମନ ହେଲା, କହୁଛି ମାମା ମୋତେ ଟିକେ କୋଳା ଲଗେଇ ଦେ। ଆଉ ଛୋଟୁ ଏଠି ଦେଖ, ଛୋଟୁ ବାହାରି ପରିଲାଣି ଯାକ। ଦେଖି ମୁଣ୍ଡ।
ମୁଣ୍ଡଟା ଏଇଠି ସାଇଡ୍ କରେ।
କେମିତି ସାଇଜ୍ କରିବି? ଖାଲି ମାଡ଼ ଗୋଡ଼ି ହଉଛି। ଏ ବୋଉ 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 ଗଲା। ଅନା ଅନା, ହଁ ହେତିକି ବୁଲିଯିବ ଟିକେ, ବୁଲିଯିବ ଟିକେ। ଏମିତି ମାଡ଼ ଗୋଡ଼ି କଣ ହଉଛ? ଓପାଡ଼େ ପୁଣି ହୋଇଯାଏ ଚୁଟି ଗୁଡ଼ାକ। ହଁ, ସେତିକି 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 ସେତିକି। ହଁ, ଦେବି। ତ ବାହାରି ପଡ଼ିଲାଣି, ସେମାନେ ଗଲା ବେଳକୁ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ଦିଦି କାଟୁଛନ୍ତି ଏଠି ପରିବା। ଆମେ ଯିବୁ ଭଣ୍ଡା ଆଣି। ଏଇ ଗଛରୁ ତୋଳି ଦେଇ ଭଣ୍ଡା। ଆରେ ପୁଅ ଛୋଟୁ ନା, ଗୋଟେ ଠେଙ୍ଗାଟା ଆଣିକି ଆଇଲା। ଆରେ ଠେଙ୍ଗାଟା ଆଣିକି ଆସୁନା। ମୋ ପୁଅ ଆଣିକି ଆଇଲେ ବାଡ଼ିଟା। ଭଣ୍ଡା ପରିବା ଦେଖନ୍ତୁ, ଏ ଗଛରୁ ଭଣ୍ଡା ପରିବା ଉପରକୁ ପଳେଇଛି ତ ତୋଳି ହେବନି। ଆଇଲୁ। ତ ଏଠି ବାବାଙ୍କର ବୋଉଙ୍କର ଆଗ ଯିବେ ହେରି। ଏଠି ପିଲାଙ୍କୁ ନେବେନି, ପିଲା ହବିଙ୍କ ସାଙ୍ଗରେ ଯିବେ। ଆଉ ବାବା ବୋଉ ଏକୁଟିଆ ଯିବେ ହେରି ଆଗ ମନ୍ଦିର ଧବଳେଶ୍ୱର ଯିବେ। ଆସ, ପାପାଙ୍କ ସାଙ୍ଗେ ଯିବ ତମେ। ଆସ ହରି, ପାପାଙ୍କ ସାଙ୍ଗେ ତମେ ଯିବ। ତ ଛୋଟୁର ଆଉ ରିତୁର ଯିବେ ହବିଙ୍କ ସାଙ୍ଗରେ। ହବି ଖାଉଛନ୍ତି ବସିକି। ସେ ବ୍ୟସ୍ତ ହେଇଗଲାଣି, ବାବା ବୋଉ ଗଲେଣି ହେରି।
ପଳେଇଲା।
କଣ ମାଲଟା ଦେ, କଣ ମାଲଟା ଦେ।
ମାମା ନେ।
ଏମିତି କାଇଁ ହିରୋ ହେଇକି ଯାଉଛ ମ? ହିରୋଇନ ଅନେକ ଅନେକ କହିଥାବ, ହିରୋଇନ ରଖ ହିରୋଇନ। କଣ କହୁଛ? କଣ ପଇସା ଦେଇହବନି? ସରି। ହଁ, ଚିକୁ।
ତୁ କାହା ଭିତରେ ଯିବୁ? ମୁଁ ଯିବିନି ତ।
ସେ ଯିବେନି? ଏ ଭଗବାନ!
ଯେତିକି କହିଲା ମୁଁ ଯିବିନି।
ଏ ଦାଦା ଯିବେନି? ତମେ କାଇଁ ରହିଲ?
ଯା ଯା।
ଏ ଛୋଟ ରହିଗଲେ, ସେ ଯିବେନି। ଛୋଟ କାଇଁ ଯିବେ? ଚିକୁ ରିତୁ ପଳେଇଲା ତାଙ୍କ ସାଙ୍ଗରେ।
ଚିକୁ ଏଇନା ଆସିବ।
ଗଲା, ତମେ ଦି ଜଣ ଯାକ ତାହେଲେ ଯାଇପାରିବନି। ଚିକୁ ବି ଯଦି ଆସିବ, କଣ କରାଯିବ ତାହେଲେ?
ଆମେ ତମ କାନ୍ଧରେ ବସିବୁ, ତମେ ଆମକୁ ନୁଆଇ ନୁଆଇ ନେଇଯିବ।
ଭଲ କରିଛି।
ଆଜି ଖୁଡ଼ିଙ୍କ ଫୋନ କାଚ ଭାଙ୍ଗି ଯାଇଛି।
ଫୋନଟା ଖସି ପଇଲା ମୋବାଇଲ ଉପରେ।
ଯୋଉ ଫୋନରେ ଭିଡିଓ କାଟୁଛନ୍ତି।
ଏମାନେ ବହୁତ ଖୁସି। ମୁଁ ଭିଡ଼ିଓ, ମୋ ମୋବାଇଲଟା ଭାଙ୍ଗିଲେ ମୁଁ ଆଉ ଭିଡ଼ିଓ କରିପାରିବିନି। ଏଇଟା ଶତ୍ରୁ ଏମାନେ ମୋର। ମୁଁ ଇଏ ତ ବଡ଼ ଶତ୍ରୁ ମୋର। କାହା ସ୍ୱାମୀ ମାନେ ସପୋର୍ଟ କରନ୍ତି, ଇଏ ବଡ଼ ଶତ୍ରୁ ମୋର। ଇଏ ବଡ଼ ଶତ୍ରୁ ମୋର, ବଡ଼ ଶତ୍ରୁ, ବଡ଼ ଶତ୍ରୁ ମୋର। ଆରେ ତୁ ଯାଇନୁ? ଆରେ ପାପା ଯିବେନି? ତୁ କେମିତି ଯିବ? ସବୁ ଏମିତି କଣ ରହିଗଲ କଣ ପାଇଁ? ପାପା ଗାଡ଼ି ତିଆରି କରି କହୁଛନ୍ତି, ପାପା ଯିବେନି।
ଏବେ
ନାଇଁ, ପାପା ଯିବେନି ଲୋ। ଏ ହେ, ଦି ଜଣ ଯାକ ରହିଗଲେ, ଆଉ ଯାଇପାରିବେନି।
ଯିବେ।
ଚାଲ ଚାଲ।
ସମସ୍ତେ କମେଣ୍ଟ କରିବେନି, କଳା ଲଗେଇଛି, କେମିତି ଦେଖାଯାଉଛି। ତ ଚାଲ ଯା, 50 ଟଙ୍କା ଲେଖା ସମସ୍ତେ ଦବ ହେଲା। ରିତୁ, ତୁ 50 ଟଙ୍କା ଦେବୁ, ନୂଆ ମାସ୍କ ତତେ ଗୋଟେ ଦେଲି। ତମେ 50 ଟଙ୍କା ଦବ, 100 ଟଙ୍କା ମତେ ଆଜି ଦବ ଦି ଜଣ ଯାକ ହେଲା। ଚାଲ।
ମୋର 50 ଟଙ୍କା ଅଛି ଗଡରେଜ ଭିତରେ।
ନାଇଁ, ଗଡରେଜ ଭିତରେ ସେ ପଇସା ନୁହଁ, ସେଇଟା ତ ମୋର ବି। ଗଡରେଜ ଭିତରେ ଯାହା ମୋର, ତୁ ଅଲଗା ପଇସା ଆଣିକି ମତେ ଦବ।
ଯାବ।
ଯାବ କଣ?
ଏ ମନି ପ୍ରସ୍ତା ମାମା ଖୁଡ଼ି ମାମା ଘରେ ଯାଉଛି।
ହଁ, ମାମା ଯାଉଛନ୍ତି ସେ। ହଁ, କହିଦେବି।
କହୁନ।
କହ।
କହ।
ଆରେ କହିଲି ପରା। ସେଇଠି ବାକ୍ସ ବସିଲନ୍ତି ଓଲା, ତାର ବା ସିଲ୍ ଅଛି ଏପଟେ ଖୋଲିବାକୁ। ଦିଦି।
ମାମା ଯାଉଛୁ। କହିଲା ମୁଁ କଣ କରିବି?
ତ ଏମାନେ ବି ବାହାରି ଗଲେ ଏବେ। ଯା, ଦୁଷ୍ଟ ହବନି ଟୋଟାଲ ଏଠି। ହଁ, ଯା।
ନହେଲେ ଗୋଡ଼ ଖସିବ ଯଦି ପଡ଼ିବି।
ତମ ପଇସା ଦେଲି ଟି? ହଁ, ନାଇଁ।
ଆରେ କଣ ଥରଥର ତମେ?
ନେଇକି ବେଶୀ ଦେଖୁଛନ୍ତି। ସ ଏଇଟା ଚାଲାଖ।
କହୁନା।
ଧରିକି ବସ, ଦାଦାକୁ ଧରିକି ବସ ପୁଅ। ତ ଚାଲ, ବାଏ କରିଦିଅ, ବାଏ କରିଦିଅ ସମସ୍ତେ, ବାଏ। ପୁଅ, ଦାଦାକୁ ଧରିକି ବସ ଛୋଟ। ତ ସେମାନେ ଗଲେ ହେରି। ଏବେ ମୁଁ ଯାଉଛି ରୋଷେଇବାସ କରିବି। ମୋର ଆଜି ଘାଣ୍ଟ ବନେଇବାର ଅଛି। ମଟର ବୁଟ କାଲି ରାତିରୁ ବତୁରେଇକି ରଖିଥିଲି। ତ ଦିଦି ପରିବା ହେକା କାଟୁଥିଲେ, ଘାଣ୍ଟ ବନେଇବି ଆଜି। ତ ତରକାରୀ ହେଇସାରିଲା ପରେ ଆଉ ତରକାରୀ ଆଜି ଦେଖେଇ ପାରିବିନି, କାହିଁକିନା ପରିବା ସିଝେଇକି ତ ଫୁଟେଇବି, ସାଧାରେ ହିଁ ଫୁଟେଇବି, କାହିଁକିନା ପିଆଜ ରସୁଣ ପଡ଼ିବନି ଯେହେତୁ ସାଧା ଫୁଟେଇବି। ଆଉ ଡାଲି ମୁଁ କରିସାରିଲିଣି, ଭାତ ହେଇଗଲାଣି। ବାବାଙ୍କ ପାଇଁ ଯୋଉଟେ ଅରୁଆ ରାନ୍ଧିବି ଆଉ ଘାଣ୍ଟ କରିବି, ବାସ୍ ସେତିକି। ତାପରେ ପିଲା ଆସିଲା ବେଳକୁ ଆପଣମାନଙ୍କ ସାଙ୍ଗେ କ'ଣ କ'ଣ କରିକି ଆସୁଛନ୍ତି, ଆପଣମାନଙ୍କ ସାଙ୍ଗେ କଥା ଅଛି। ତ ଏଠି ଦେଖନ୍ତୁ, ମୁଁ ପାଳୁଆ ଆଉ ଗୁଆଁର ସିଝେଇ ନେଇଛି। ପାଳୁଆ ଗୁଆଁର ସୋରିଷ ବାଟିବି, ସୋରିଷ ଦେଇକି ଭାଜିବି। ଆଉ ଏଠି ଭାତ ବାବା ଖାଇବେ, ବୋଉଙ୍କର ଅରୁଆ ପଖାଳ ଅଛି, ତାକୁ ଟିକେ ଖାଲି ଦହି ପକେଇକି ଫୁଟେଇବି। ଦେଖେଇବି ଆପଣଙ୍କୁ ଫୁଟେଇଲା ବେଳେ ମୁଁ କେମିତି ଫୁଟାଏ। ତ ବାବାଙ୍କର ଅରୁଆ ଭାତ ରାନ୍ଧୁଛି, ଫୁଟୁଛି। ଆଉ ଏଠି ଘାଣ୍ଟ ଦେଖନ୍ତୁ। ତ ଏଠି ଘାଣ୍ଟ ଦେଖନ୍ତୁ, ଗଜାମୁଗ, ମଟର, ବୁଟ, ନଡ଼ିଆ ସବୁ ପକେଇକି ପୁରାପୁରି ଯେମିତି ଘାଣ୍ଟ ହେବା କଥା ସେମିତି ପୁରାପୁରି ସିଝେଇ ଦେଇଛି। ଆକୁ ଫୁଟେଇବି, ତରକାରୀ ରାନ୍ଧିବି। ତ ତରକାରୀ ରାନ୍ଧିଲା ବେଳକୁ ଆପଣମାନଙ୍କୁ ଟିକେ ଦେଖେଇଦେବି ଭାବୁଛି। ତ ଠିକ୍ ଅଛି। ତ ଏଠି ଭାତ ମୁଁ ଗାଳିକି ଥୋଇ ସାରିଲିଣି ଦେଖନ୍ତୁ। ଆଉ ଏବେ ନେଇନେବା କଢ଼େଇରେ ତେଲ। ତ ମୁଁ ଏଥିରେ ତେଲ ନେଇଯାଇଛି ଆଗ। ତାପରେ ଆଡ଼୍ କରିଦେବା ଟମାଟୋ। ତ ଏଥିରେ ମୁଁ ଟମାଟୋ ଏବେ ନସିଗଲାଣି ମୋର। ତ ଆଡ଼୍ କରିବା ଏବେ କରି ପାଉଡ଼ର ଟିକେ, ଗରମ ମସଲା, ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ମୁଁ ଅଳ୍ପ ପକାଉଛି, କାହିଁକିନା ପିଲା ଖାଉଛନ୍ତି ଆମର, ତ ଅଳ୍ପ ପକେଇଛି ମୁଁ। ଜିରା ଗୁଣ୍ଡ, ଲାଷ୍ଟ ଧନିଆ ଗୁଣ୍ଡ। ତାକୁ ଏବେ ଭଲ ଭାବରେ କଷେଇ ଦେଉଛି, ତାପରେ ମୁଁ ଯାଇକି ତରକାରୀ ଅଜାଡ଼ିବି। ଏଠି ଦେଖନ୍ତୁ, ମସଲା ମୋର ପୁରା ଭଲ ଭାବରେ କଷି ହେଇଗଲାଣି, କାହିଁକିନା ମସଲା ଯେତେବେଳେ କଷି ହେବ ଜାଣିବା ପରେ ତେଲଟା ମନକୁ ମନ ଛାଡ଼ିଯିବ ମସଲା ଦେହରୁ। ମସଲା ଏବେ ମୋର ଭଲ ଭାବରେ କଷି ହେଇଗଲାଣି। ଗୁଣ୍ଡ ମସଲା ତ ପିଆଜ ରସୁଣ ମସଲା ଟିକେ କଷି ହେବାକୁ ଟାଇମ୍ ଲାଗେ, କିନ୍ତୁ ଏଗୁଡ଼ା ଜଲ୍ଦି କଷି ହେଇଯାଏ। ତ ତା ଦେହରେ ବଘାରିଦେବା ଆମେ ବୁଟ ମଟର ଯେଉଁ ରଖିଥିଲେ ପରିବା, ତାକୁ ବଘାରିଦେବା। ତା ଦେହରେ ଦେବି ମୁଁ ଏବେ ଟିକେ ପାଣି। ତାପରେ ଆଡ଼୍ କରିଦେବା ଏଥିରେ ଟିକେ ପାଣି। କୋଉଦିନ ଖାଇବେ ସବୁ, ଜଲ୍ଦି ଜଲ୍ଦି ଆସନ୍ତୁ। ତାକୁ ଟିକେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି, କେମିତି ଦେଖାଯାଉଛି ପୁରା। ତ ତାକୁ ଏବେ ଫୁଟିବାକୁ ଛାଡ଼ିଦେବା। ଆଉ ଏଠି ମୋର ଗୁଆଁର ପାଳୁଅ ସିଝୁଛି। ଗୁଆଁର ପାଳୁଅ ସିଝି ସାରିଲେ ତାକୁ ମୁଁ ସୋରିଷ ଦେଇକି ଭାଜିବି। ତ ଠିକ୍ ଅଛି, ଏ ତରକାରୀ ତ ଏବେ ମୋର ଫାଇନାଲି ହେଇଗଲାଣି। ଫୁଟିଗଲେ ମୁଁ ତାକୁ ବନ୍ଦ କରିଦେବି। ଆଉ କିଛି ମୁଁ ଏଥିରେ ଆଡ଼୍ କରିବାର ନାହିଁ, କାହିଁକିନା ଗରମ ମସଲା ମୁଁ ସବୁ ପକେଇ ଦେଇଛି ତା ଦେହରେ। ତ ଚାଲନ୍ତୁ, ରିତୁ ଭାଇକି ଆସିଲା ବେଳକୁ ଆପଣମାନଙ୍କୁ ତାପରେ ଦେଖାଉଛି। ନାଇଁ, ପୁଅ କାହିଁ ଯିବ? ପୁଅ ଯାଉ ନ ଯାଉ। ନାଇଁ, ମୁଁ ବାବା ଭଲ ଲାଗିବନି ସେମିତି। ନାଇଁ, ମତେ ସେ ଭଲ। ଆରେ ସେ ତାଙ୍କ ଟ୍ୟୁସନରେ ସେ ଯୋଉ ଶିଶୁ ମନ୍ଦିର ପାଇଁ ଭୋଜି କରୁଛନ୍ତି, ସିଏ କଣ ଇଏ କାହିଁ ଯିବ କହୁନ ଅଯଥାରେ? ଗାଁ କଥା ହେଇଛି ଅଲଗା କଥା। ବନ୍ଧୁ କଣ, ବନ୍ଧୁ ପଛ କଥା ବନ୍ଧୁ ଦିଅ।
ବୋଉ କହିଲା ତୁ ଯିବୁ ଏଠି, ବୋଉ କହିଲା ତାକୁ ବସିବାକୁ ଦରକାର ନାହିଁ ଯେ।
କାହାକୁ?
ଏଇ ପୁଅକୁ।
ସେଠି କଣ ହେଲାଣି ଦେଖିକି ଆଇଲେ ସିନା ସେ ଖାଇ ଦେଇକି।
ହଁ।
ସଇଲାଣି କେଜାଣି 12:30 ବେଳକୁ।
କେଜାଣି ପିଲା ତ।
କଥା ଆଜି।
ହଁ, ଫୋନ କରିଦିଅ ଦିଦି ନହେଲେ ଟିକେ। ଝିଅ ହେଲାଣି ନା କଣ, ନହେଲେ ଆଉ ଟିକେ ଡେରି କରିକି ଯିବ ବୋଲି। ସେ ଡାକନ୍ତାଣି ତ ଯଦି।
ପୁଅ ଆସିବ।
ଆରେ ବା, ଇହି ପଚରା ମେଞ୍ଚଟା ହେଠି ଲଗେଇଲେ ସିଙ୍ଗାଣି।
ଆମେ ଦେଖିଲ, ମୁଁ ସେଠି ନୁହଁ, ଏ ଯୋଉ ଗୁଲଉଡି ଏଇଟା ପାଇଲି।
ପାଇଲୁ? ଏ ବୋପା ମା, ଗୋଟେ ଘୋଡ଼ା ଦେଇଛନ୍ତି ଠାକୁର ତତେ, ସିଂହଟେ ଆଉ ରଖିତା, ସିଂହ ଦେଇଛନ୍ତି ଗୋଟେ ଠାକୁର ତତେ ଗୋଟେ।
ମାମା।
ଓ ନେଇକି ଆଉଛନ୍ତି, ଆଇଲି ହିରି। ଆଉ ସେ ପରିବା କିଣା କିଣି କରିକି ଧରିକି ଆସିବେ ନା।
ଦେଖିବା ଆଉ ଗୋଟେ।
ବୁଲିଲ ବାବା, କଣ କଣ ଦେଖିଲ? ପୋଖରୀ ଦେଖିଲ?
ମୁଁ ପୋଖରୀ ବୁଡ଼ିଗଲି ଯେ ପୁରା ବାହାର ଗଲେ ଓଦା ହେଇଯିବ। ଆସିଲା ମାନେ ଖାଲି ପାଡ଼।
ଆଉ କଣ ମନ୍ଦିର ଦେଖେ।
ଫଟୋ ଉଠାଇଲି ରେ।
ଫଟୋ ଉଠେଇକି ଆଣିଛ? ମତେ ତ ସାଙ୍ଗରେ କୁଆଡ଼େ
କିଡ଼ା କିଡ଼ା କିଡ଼ା।
ଜଣା ପଡୁନି।
ତାର ଭୋଜି ହେଲା ନା?
ଫଟୋ ଉଠେଇକି ଆଣିଛନ୍ତି ଦି ଭାଇ ଯାକ। କୋଉ କୋଉ ଜାଗା ବୁଲିଲ? ମନ୍ଦିର ଦେଖିଲ? ଠାକୁରଙ୍କୁ ଦେଖିଲ? କୋଉ ଠାକୁରଙ୍କୁ ମାଗିଲୁ ରିତୁନା?
ମୁଁ କଣ ମାଗିବି? ସେଥିରେ ଗଲା କାଦୁଅ।
ଠାକୁରଙ୍କୁ କଣ ମାଗିବି? ଠାକୁରଙ୍କ ଦ୍ୱାରା ଯୋଉ ପାଦ ଯୋଉ ଜଳସାଇ କରୁଛନ୍ତି, ଖାଲି ଇଏ ହଉଛି ତ।
କିଡ଼ା କିଡ଼ା।
କହୁଛି କାଦୁଅ ଖାଲି ଠାକୁରଙ୍କୁ ମାଗି, କାଦୁଅ ଖାଲି ଠାକୁରଙ୍କୁ ମାଗିବୁନି କିଛି? କହିଲୁନି ଠାକୁର ବୁଦ୍ଧି ଦିଅ, ମୁଁ ଏମିତି ଗବଗାନ ଟୁଟା ହେଇକି।
ସବୁ କହିଲୁ, ମୁଁ ଗହଳି ସରିଗଲା, ମୁଁ ଗଲି, ଚିକୁ ଗଲାନି।
ଗଲାନି। ଏ ଫଟୋ ଗୁରା କେତେଟା ରଖିତା, ବାହାର କରିବା। ଭଲ ଫଟୋ ଗୁରା ହେଇଛି। ସେମାନେ ସବୁ ଆସିଗଲେଣି। ଆଉ ଛୋଟର ଆଜି ଶିଶୁ ମନ୍ଦିର ପାଇଁ ଭୋଜି ଅଛି, ତାଙ୍କ ମ୍ୟାମ୍ ମାନେ ମିସ୍ ଦଉଛନ୍ତି ଦିଦି। ଶିବ ଏ ଯୋଉ ବାସବଳ ତ।
ଆଉ ଛିଡ଼ା ହେବାକୁ କହିଲି, ଆଉ ପଛକୁ ପଳେଇଲା।
ଜାବଡ଼ା ଗୋଟେ ଦେଲନି କଷିକି।
ମୁଁ ଦେଇଦେଇଥିଲି ସେଠି, ଲୋକ ଥିଲେ।
ଲୋକ ଥିଲେ ହେଲେ ଗୋଟେ ଜାବଡ଼ା ଦେଇ ଦେଇଥାନ୍ତା ନୁହଁ?
ବାଜି।
ତୁ କାଇଁ ସେ କହିଲେ ମାରିଛନ୍ତି କି ତୋତେ? ସେ ତ କହିଲେ ଖାଲି। ତ ଦି ଜଣ ଯାକ ଆସିଲା ମାନେ ପୁଣି ଚାଲିଗଲା। ଠିକ ଅଛି, ଠିକ ଅଛି, ଚୁପ୍ କରିବେ। କାହିଁ ବକ ପକଉଛୁ?
ମାରିଦେଲି।
ଦେଖୁନ, ଗୋଟେ ଆଣିଲେ ତାକୁ କେମିତି ଛିଡ଼ିକି ଫୋପାଡ଼ିଲେ। ମାମା, ଏଇନା ଘର ବଳେଇଥିଲି କଦର୍ଯ୍ୟ ଭଳିଆ ସବୁ ଜିନିଷ ଆଣିଲା। ଆଉ ପଡିବ ଏଇନା ଖାଲି।
ତିନିଟା ପାଇଥିଲା, ଗୋଟେ ଯୋଉ ଶଙ୍ଖ, ଆଉ ଗୋଟେ ଓଟ, ଆଉ ଗୋଟେ ସିଂହ। ଗୋଟେ ସିଂହ ଏଠି ସେ ଦିଟା ବାଟରେ ପଡି ଦେଇଛି।
ଓହୋ, ଚାଲ।
ଦେଲେ।
ଯା, ଭୋଜି ଖାଇଯିବ ତମେ। ଆଉ ତ ପୁଣି କଥା ହେବା ଆଫ୍ଟରନୁନ୍ ଟାଇମ୍ରେ।
କଣ ପିଇଛନ୍ତି ବର୍ତ୍ତମାନ?
କ'ଣ ପିଇଛ? ପରିବା ପାଣି?
ଥଣ୍ଡା।
ଥଣ୍ଡା।
ବଢିଆ ଥଣ୍ଡା। ମୁଁ ପୁରା ଫାଷ୍ଟ ହେଇଗଲି ଥଣ୍ଡା ପିଆରେ। ଇଏ ପୁରା ନୁହଁ, ଇଏ ଥଣ୍ଡା ପିଆରେ ଫାଷ୍ଟ ହେଇଯାଇଛି।
କିଏ ଥଣ୍ଡା ପିଇରେ ଫାଷ୍ଟ? ଚିକୁ ତ ସବୁବେଳେ ଫାଷ୍ଟ। ଆଉ ଆଜି ହଁ।
ଇଏ ଲାଷ୍ଟ।
କହୁନ, କାଇଁ ଅନେଇଲେ କଣ?
ମାମା, ଗୋଟେ ନୂଆ ଥଣ୍ଡା ହେଇଥିଲ।
ହଁ।
ମଦ ଭଳିଆ ପୁରା।
ଏସ୍, ଠିକ ଅଛି, ପୁଣି କଥା ହେବା ଆଫ୍ଟରନୁନ୍ ଟାଇମ୍ରେ।
ଏ, ପୁଣି ଖେଳିଲଣି କଣ?
ଏବେ ଦେଖନ୍ତୁ, ଯାଉଛି ମୁଁ ଖୋର୍ଦ୍ଧା, କାହିଁକିନା ମୋର କିଛି କାମ ଥିଲା, ଜୁଏଲାରୀ ଦେଖେଇବାର ଅଛି। ଆକ୍ଚୁଆଲି ମଙ୍ଗଳସୂତ୍ର ମୋର ଗୋଟେ ଭାଙ୍ଗି ଯାଇଥିଲା, ତ ସେ ମଙ୍ଗଳସୂତ୍ରଟାକୁ ଚେଞ୍ଜ କରିକି ଆଉ ଗୋଟେ ମଙ୍ଗଳସୂତ୍ର ଆଣିବି, ତ ନହେଲେ ଗୋଟେ ଲକେଟ୍ଟା ଆଣିବି ବୋଲି ଭାବିଥିଲି। ତେଣୁ ହଜବେଣ୍ଡ ଆଜି ଯେହେତୁ ଅଛନ୍ତି, ତ ତାଙ୍କ ସାଙ୍ଗେ ଯିବି ହେରି ଆଜି, ଆଉ ଅଲଗା ଟାଇମ୍ରେ ଯାଇ ହେବନି। ତ ଗାଲେଇ ଗାଲେଇ ଏପର୍ଯ୍ୟନ୍ତ ରହିଲେ, ଏତେବେଳକୁ ଯାଇକି ଆସିଲେ। ଟାଇମ୍ ବୋଧେ 4ଟା ପରେ ହେଇଗଲାଣି, 4ଟା ପରେ ହେଇଗଲାଣି ବୋଧେ। ଆଉ ଭାରି ରିତୁକୁ ଆଣିନୁ ଆମେ, ରିତୁକୁ ଛାଡ଼ି ଦେଇକି ଆସିଛୁ। ରିତୁର ଛୋଟର ଖେଳୁଛନ୍ତି ଘରେ। ତ ମାର୍କେଟକୁ ଯାଇକି ଆପଣମାନଙ୍କୁ, ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ମୁଁ ମାର୍କେଟରୁ ଯାଇକି ଏବେ ଆସିସାରିଲିଣି। ମାର୍କେଟ ଯାଇଥିଲି, ଆପଣ କହିଥିଲି ମଙ୍ଗଳସୂତ୍ର ମୋର ଗୋଟେ ଥିଲା, ତାକୁ ନେଇକି ଚେଞ୍ଜ କରିବି ବୋଲି। କିନ୍ତୁ ଦେଖିଲା ବେଳକୁ ମଙ୍ଗଳସୂତ୍ର ନେଇକି ଗଲା ବେଳକୁ ଜୁଏଲାରୀ ଯାହା ଥିଲା ସବୁ ମାନେ ରେଞ୍ଜ ବାହାରକୁ ମୋର ପୁରାପୁରି ପଳେଇଥିଲା। ମାନେ ମୁଁ ଯେମିତି ଚାହୁଁଥିଲି ଆଣିବା ପାଇଁ, ସେମିତି ଆର ମୋତେ ମିଳିଲାନି, ଆଉ ବହୁତ ହି ରେଞ୍ଜ ଥିଲା, ତ ମୁଁ ଆଣିପାରିଲିନି ସେଥି ଯୋଗୁଁ। ଆଉ ତ ଯେଉଁ ମୁଁ କ୍ୟାସ୍ ଆଣିଲି, ଦିଦି ବି ତାଙ୍କ ପଲ୍ଲା ଦେଇଥିଲେ ଦୁଇଟା, ତ କ୍ୟାସ୍ ଆଣିଲୁ। ଦିଦି ବି ତାଙ୍କର କ୍ୟାସ୍ ଆଣିଲେ, ମୁଁ ବି କ୍ୟାସ୍ ଆଣିଲି। ତ କ୍ୟାସ୍ ଆଣିଛି। ସୁନା ଟିକେ ଜଷ୍ଟ କମିଗଲେ, କାହିଁକିନା ଏବେ 46,000କୁ ପଳେଇଛି। ଆଉ ତ ରେଟ୍ ଟିକେ ମୋ ରେଞ୍ଜ ବାହାରକୁ ପଳେଇଲା, ତ ସେଥିଯୋଗୁଁ ମୁଁ କହିଲି କି ଆଉ କିଛି ଦିନ ଗଲା ପରେ ନହେଲେ ଟିକେ କମିଲା ପରେ ଆଣିବି, କ'ଣ କରିବି ଭାବିଛି। ତ ସେଥିପାଇଁ କ୍ୟାସ୍ ନେଇକି ପଳେଇ ଆସିଲି, ଆଉ କିଛି ଆଣିନଥିଲି। ଆଉ ହବି କ'ଣ ତାଙ୍କ ଗାଡ଼ି ଖରାପ ଥିଲା, ତ ଚେନ୍ ସ୍ପ୍ରକେଟ୍ ହେକା କ'ଣ ଆଣିଥିଲେ, ତ ଯାଇଛନ୍ତି, ସେଇଟା ଆଣିଥିଲେ, ସେଇଟା ତିଆରି କରିବାକୁ ଯାଇଛନ୍ତି ଏଠି। ତ ମୁଁ ତ ଆସିସାରିଲାଣି ଘରକୁ ଏବେ। ଆଉ ରିତୁ ବହୁତ ହି ରାଗିକି ଥିଲା, କାହିଁକିନା ତାକୁ ନେଇନଥିଲୁ, ଆମେ ପଳେଇଥିଲୁ। ତ ତା ପାଇଁ ଦେଖନ୍ତୁ ବଲ୍ଟା ବି ଆସିଛି। ରହିଥା। ତ ଦେଖନ୍ତୁ, ଏ ବଲ୍ଟା ରିତୁ ପାଇଁ ଆଣିଛି। ଆଉ ରିତୁ ବସିକି ଟିଭି ଦେଖୁଛି ପୁରା ରାଗିକି କିଛି କହୁଛି, ମୋର ଏ ବଲ୍ ଦରକାର ନଥିଲା, ମୋର ଏମିତି ହାବା ବଲ୍ ଦରକାର ନଥିଲା। ତ ରାଗିକି ଏମିତି ହେଉଛି। ତ ତା ପାଇଁ ପଛରେ ଭଲ ବଲ୍ ଆଣିଦେବୁ, କାହିଁକିନା ସେ ନା କିଛି ରଖୁନି। ହବି ଏବେ ବହୁତ ହି ବଢ଼ିଆ ବଲ୍ ଗୋଟେ ଆଣିଥିଲେ କେତେ ଟଙ୍କା ଦେଇକି, ତ ସେଇଟାକୁ ଆଣିଲା, ଗୋଡ଼ରେ ଯେଉଁ ଲୁହା କଣ୍ଟା ବ୍ୟାଟ୍ରେ ଲାଗିଥିଲା, ଲୁହା କଣ୍ଟାରେ କିନି ପିଟିଦେଲା, ପୁରା ଫାଟିଗଲା ବଲ୍ଟା।
ତ ସେଥିଯୋଗୁଁ ରାଗିକି ତା ପାଇଁ କିଛି ଆସୁନି ବି, କାହିଁକିନା କୌଣସି ଜିନିଷର ଦାୟିତ୍ୱ ନେଉନି, ଯତ୍ନ ନାହିଁ ଟୋଟାଲି, ସବୁ ଜିନିଷ ଫୋପଡ଼ା ଫିଙ୍ଗା କରିଦେଉଛି। ଏଇଠି ଗଲା ପଇଲା। ତ ଠିକ୍ ଅଛି, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଭିଡ଼ିଓ ବହୁତ ହି ଲଙ୍ଗ୍ ହେଇଯିବ ନହେଲେ। ଆଉ ଯଦି ବି ମୁଁ ଆଜି ବନେଇଲି ମଟର ଚାଟ୍, ତ ଆପଣମାନଙ୍କୁ କାଲି ସେ ଭିଡ଼ିଓ ସେୟାର କରିବି, କାଲି ଭିଡ଼ିଓ ସହିତ। ତ ଠିକ୍ ଅଛି, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ପ୍ଲିଜ୍ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଟିକିଏ ବି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଚ୍ୟାନେଲ୍ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ ଚ୍ୟାନେଲକୁ, କାହିଁକିନା ଆପଣମାନଙ୍କ ସେୟାର କରିବା ଦ୍ୱାରା ମୁଁ ଆଗକୁ ବଢ଼ିପାରିବି। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ମୋତେ, ଯେଉଁ ଭଲ ପାଇବା ମୁଁ ଚାହୁଁଛି। ଏମିତି ଲାଇଫ୍ରେ ବହୁତ ହି ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ମାନଙ୍କ ଦ୍ୱାରା ମୁଁ ଆଗକୁ ଯାଇପାରିବି। ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, କାହିଁକିନା ଯେଉଁ ବେଲ୍ ବଟନ୍ ଅଛି, ଆପଣ କ୍ଲିକ୍ କଲେ ମୁଁ ନୂଆ ଭିଡ଼ିଓ ନୋଟିଫିକେସନ୍ ଯାହା ବି ପଠାଉଥିବି, ଆପଣମାନଙ୍କ ପାଖରେ ପହଞ୍ଚି ପାରୁଥିବ। ତ ଠିକ୍ ଅଛି, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ କାଲି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଲଭ୍ you, take care. ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ତ ଢେର ସାରା ଏମିତି ଭଲ ପାଇବା ଦିଅନ୍ତୁ ମୋତେ, ଆଉ ଢେର ସାରା ଏମିତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏତେ ସାରା। ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ ବାଏ, ପୁଣି ଦେଖା ହେବା କାଲି।